ମହିଳା ସରପଞ୍ଚଙ୍କୁ ଚୋରା କୋଇଲା ମାଫିଆଙ୍କ ପକ୍ଷରୁ ଆକ୍ରମଣ, ଲୁଟି ନେଲେ ସୁନା ଚେନ୍। ଏନେଇ ଥାନାରେ ହୋଇଛି ମାମଲା ରୁଜୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ପାଲଟିଛି ଏବେ ଚୋରା କୋଇଲା କାରବାରର ପେଣ୍ଠସ୍ଥଳୀ। ପ୍ରତିବାଦ କଲେ କିମ୍ବା ପୋଲିସକୁ ଜଣାଇଲେ ହେଉଛି ଆକ୍ରମଣ। ଏହି ଚୋରା କୋଇଲା କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସହଯୋଗ କରୁଛନ୍ତି ଶାସକ ଦଳର କିଛି ନେତା। ଏଥିରେ ଚୋରା କୋଇଲା କାରବାରରେ ମୁଖ୍ୟ ଭୂମିକା ସାଜୁଛନ୍ତି ଶାସକ କର୍ମୀ।
ଦୀପ୍ତିମୟୀ ନାୟକ। କିଛି ଅସାମାଜିକ ଦୁର୍ବୃତ୍ତ ଲୋକ ଆସିକି ଆମ ପଞ୍ଚାୟତ ଅଫିସ ଭିତରେ ପଶିକି ମୋତେ ମରଣାନ୍ତକ ଆକ୍ରମଣ କରିକି ମୋ ସ୍ୱାମୀକୁ, ସେ ଜଣେ ସେନାର କର୍ମଚାରୀ, ସେ ଛୁଟିରେ ଆସିଥିଲେ, 8 ଦିନ ହେବ ଛୁଟିରେ ଆସିଛନ୍ତି, ତାଙ୍କୁ ପୁରା ମାରିକି, ଠେଙ୍ଗାବାଡ଼ି ଧରିକି ମାରିକି, କମର ଫମରକୁ ମାଡ଼ କରିକି ତାଙ୍କର 3-4 ଭରିର ଗୋଟେ ଚେନ୍କୁ ନେଇଯାଇଛନ୍ତି। ଇସ୍ୟୁ ହେଉଛି ସେମାନେ କୋଇଲା ଇନଫର୍ମେସନ୍ କିଏ ଦେଇଥିଲା, କ'ଣ ପାଇଁ ଆସିଥିଲା, ଆମ ଥାନାକୁ ଆସିଥିଲା। ସେମାନେ କହୁଛନ୍ତି କି ସରପଞ୍ଚ ଦେଇଛି, ସରପଞ୍ଚ ଦେଇଛି କି ସରପଞ୍ଚ ଜଣେଇଛି କୋଇଲା ଏଠି ହଜାର ହଜାର ଟନ୍ ଯେଉଁ କୋଇଲା ଚୋରି ହେଉଛି, ଚାଲାଣ ହେଉଛି, ସେଟା ସରପଞ୍ଚ ଜଣେଇଛି। ଥାନାକୁ ମୁଁ ଆସିଥିଲି। ଥାନାର ଯଦି ସେମାନେ କୌଣସି ପଦକ୍ଷେପ ନ ନେବେ, ତାହେଲେ ଆମେ ଆଗାମୀ ଦିନରେ ଆମେ ସମସ୍ତେ ଆନ୍ଦୋଳନ କରିବୁ।
ନରେନ୍ଦ୍ରପୁରରେ ଚୋରା କୋଇଲା କାରବାର ସମ୍ପର୍କରେ ପୋଲିସକୁ ସରପଞ୍ଚ ଜଣାଇଛନ୍ତି ବୋଲି ସନ୍ଦେହ କରି କୋଇଲା ମାଫିଆମାନେ ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଭାବେ 10ରୁ ଉର୍ଦ୍ଧ୍ୱ କୋଇଲା ମାଫିଆମାନେ ଆକ୍ରମଣ କରିବା ସହ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଛନ୍ତି। ଏଥିନେଇ ମହିଳା ସରପଞ୍ଚ ଦୀପ୍ତିମୟୀ ନାୟକ ପିରାହାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଠି କୋଇଲା ଚୋରି କରୁଛନ୍ତି, ଯେଉଁ କୋଇଲା ଚୋରି, କୋଇଲା ଯାଉଛି ଧାମରାକୁ, ଚୋରି କରୁଛନ୍ତି, ସେଇ କ୍ରିମିନାଲ ଏଣ୍ଟି ସୋସିଆଲ ବର୍ତ୍ତମାନ ଆଇନକୁ ହାତକୁ ନେଇଛନ୍ତି ଏବଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଆମ ପଞ୍ଚାୟତ ଅଫିସରେ ପଶି ସରପଞ୍ଚଙ୍କ ଅଫିସରେ ପଶିକି ସେଠି ଗଣ୍ଡଗୋଳ କରାଇବା, ଇଏ ଭଳି ଯେଉଁ ଘଟଣା ଘଟିଛି, ଇଏ ବଡ଼ ନିନ୍ଦାର ବିଷୟ ଆଉ ଦୁଃଖ ପରିତାପ ବିଷୟ। ଏକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଅସାମାଜିକ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପୋଲିସକୁ ଆମେ ଆଇଆଇସିଙ୍କୁ କହିଛୁ, ଏସ୍ପିଙ୍କୁ କହିଛୁ ଏବଂ ଅନ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ କହିଛୁ। ତାକୁ ଆମେ କହିଛୁ, ଅଲ୍ଟିମେଟମ୍ ଦେଇଛୁ, ଇମିଡ଼ିଏଟଲି ତାଙ୍କୁ ଗିରଫ କରାଯାଉ, ଇଏ କରାଯାଉ, ନ କଲେ ପୁଣି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହି ଘଟଣାରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ପିରାହାଟ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ସାକ୍ଷାତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଘଟଣାରେ ମଧ୍ୟ ଅନୁରୂପ ଭାବେ ଚୋରା କୋଇଲା କାରବାର କରୁଥିବା ବ୍ୟକ୍ତିମାନଙ୍କ ପକ୍ଷରୁ ପାଲଟା ଅଭିଯୋଗ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।